ରାଜ୍ୟରେ 3 ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ 314 ବ୍ଲକ ସମ୍ମୁଖ ରହିଥିବା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଜାରି ରହିଛି ଆନ୍ଦୋଳନ। ଆଜି ଷଷ୍ଠ ଦିନରେ ଆନ୍ଦୋଳନ। କିନ୍ତୁ ଯଦି ଦେଖିବା ଆମେ ଆଜି ସାରା ରାଜ୍ୟରେ ଯେଉଁ 314 ବ୍ଲକ ରହିଛି, 314 ବ୍ଲକରେ ସମସ୍ତ ଶିକ୍ଷକମାନେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ସମସ୍ତେ ସାମୂହିକ ଛୁଟି ନେଇ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ଆମେ ଯେହେତୁ ରହିଛୁ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଏହି ଆନ୍ଦୋଳନ ଜାରି ରହିଛି, ବର୍ତ୍ତମାନ ଆପଣ କୁକୁଡ଼ାଖଣ୍ଡି ବ୍ଲକ ରହିଛୁ, କେମିତି ଏହି ଆନ୍ଦୋଳନକୁ ଦେଖୁଛନ୍ତି? ଯେହେତୁ ଆପଣମାନେ ଗୁରୁ ଦିବସରେ ଅପେକ୍ଷା କରିଥିଲେ, ସରକାର କୌଣସି ଘୋଷଣା କରିବେ, କିଛି ହେଲା ନାହିଁ। ଆଜି ଇତିମଧ୍ୟରେ 6 ଦିନ ଆନ୍ଦୋଳନ ହେଲାଣି, କେହି ଆଲୋଚନା କଲେଣି କି? କ'ଣ କହିବେ ଆପଣମାନଙ୍କ ଦାବି?
ଆମର ତ 3 ଦଫା ଦାବି ନେଇ ଆମେ ଓହ୍ଲେଇଛୁ। ଅଲ୍ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତଳେ ବ୍ୟାନରରେ ଆମେ ଆସି ପହଞ୍ଚିଛୁ। ଯେହେତୁ ଆମର ଦାବି 2017 ମସିହାରୁ ଥିଲା, ସେ ଆମକୁ ନେଇ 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 ସରକାର ଆମକୁ ସହିତ ଖେଳ ଖେଳି ଚାଲୁଛନ୍ତି। ଏବେ ବି ଆମେ 16 ତାରିଖରେ କହିଲେ ଆମକୁ ସମୟ ଦେଲେ, ପୁଣି କହିଲେ ଗୁରୁ ଦିବସରେ ଆମକୁ ଗୁରୁ ଦିବସରେ ଗୁରୁମାନଙ୍କୁ ଭେଟି ଦେବେ କହିଲେ, ସେଇଟା ହେଲେ ଆମ ପାଇଁ ସେ ପ୍ରହେଳିକା ରଖେଇଦେଲେ। ତ ଆମେ ତା ପାଇଁ କରିଥିଲୁ ଯେ ଗୁରୁ ଦିବସରେ ଯଦି ଆମକୁ କିଛି ଦେଉନାହାନ୍ତି, ଆମେ 8 ତାରିଖରୁ ଆନ୍ଦୋଳନକୁ ଓହ୍ଲେଇବୁ। ତ 8 ତାରିଖରେ ଆମେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଲୁ, ସେଇଟା ଆମର ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଥିଲା। ଆମର ଗତକାଲି ଥିଲା ଆମର ମିନିଷ୍ଟ୍ରିଆଲ ଇଣ୍ଟର ମିନିଷ୍ଟ୍ରିଆଲ ଲେଭେଲରେ ଆମ ଦାବିକୁ କେହି ହେଲେ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଲୁ ଆଜି ସମୂହ ଛୁଟି ନେବାକୁ।
ସମୂହ ଛୁଟି ନେବା ପାଇଁ ବାଧ୍ୟ ହେଲେ। ଇତିମଧ୍ୟରେ ସରକାରଙ୍କ ସହିତ ଅନେକ ଥର ବିଭିନ୍ନ ଫୋରମରେ ଦାବି ଜଣାଇଛନ୍ତି, କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ତାଲା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କହିବେ?
ସବୁଠୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ସହ ବାରମ୍ବାର ଆଲୋଚନା କରିବା ପରେ ବି ମଧ୍ୟ, ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ମଧ୍ୟ ସରକାର ତାଙ୍କ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି। ତେଣୁକରି ଆମେ ଯେଉଁ 3 ଦଫା ଦାବି ନେଇ ଆମେ ଏଇଠି ଆନ୍ଦୋଳନକୁ ଓହ୍ଲେଇଛୁ, ଏକ୍ସକଡ଼ର ଉଚ୍ଛେଦ ଆମର ପ୍ରଥମ ଦାବି, ପ୍ଲସ୍ NPS ଗୋ ବ୍ୟାକ୍ କରି ଓଲ୍ଡ ପେନସନ୍କୁ ସ୍ୱାଗତ କରିବା ଆମ ସମସ୍ତ ଶିକ୍ଷକଙ୍କର ଦାବି।
ନିଶ୍ଚିତ ଭାବେ ଯେଭଳି ଭାବେ କହୁଥିଲେ 3 ଦଫା ଦାବି, 3 ଦଫା ଦାବିକୁ ନେଇ ସାରା ରାଜ୍ୟର 314 ବ୍ଲକ ସମ୍ମୁଖରେ ଏହି ଆନ୍ଦୋଳନ। ଯେହେତୁ ଆମେ ଦେଖିବା ଆଜିଠାରୁ ସମସ୍ତ ବିଦ୍ୟାଳୟରେ ତାଲା ବନ୍ଦ କରି ଶିକ୍ଷକମାନେ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣମାନେ 6 ଦିନରେ ଆନ୍ଦୋଳନ ପହଞ୍ଚିଲାଣି?
ନାଇଁ, ସରକାରକୁ ଆମେ ପ୍ରାୟ ବହୁତ ଦିନ ହେଲାଣି ସରକାରଙ୍କ ପାଖରେ ଆମେ ଡିମାଣ୍ଡ ରଖିକି ଆସିଛୁ। ସରକାର ମାନିବେ ବୋଲି ଆମେ ଭାବିଥିଲୁ, କିନ୍ତୁ ବାଧ୍ୟ ହେଇ ଲାଷ୍ଟରେ ଆମେ ଆଜିଠାରୁ ମାସ୍ ଲିଭ୍ରେ ସମସ୍ତେ ଆମ ଟିଚର, କୁକୁଡ଼ାଖଣ୍ଡି ବ୍ଲକର ପ୍ରାୟ 515 ଜଣ ଟିଚର ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ସରକାର ଏଥର ମାନେ କାଲିଠାରୁ ପାଠପଢ଼ା, ଆଜିଠାରୁ MDM ସବୁ ପ୍ରକାର ବ୍ୟବସ୍ଥା ହେବା ଆରମ୍ଭ ହେଇଯିବ। ଆଉ ସରକାର ସେଥିପାଇଁ ଦାୟୀ ରହିବେ। ଆମେ ଚାହୁଁଛୁ ସରକାର ଆମ ଦାବିକୁ ଶୀଘ୍ର ବୁଝି ତାକୁ ମାନିକି ସମସ୍ତଙ୍କ ପାଇଁ ବେନିଫିଟରେ ହାତ ବଢ଼ାନ୍ତୁ ବୋଲି ଆମେ ଚାହୁଁଛୁ।
ନିଶ୍ଚିତ ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ଯେ ସରକାର ସେମାନଙ୍କ ଦାବି ମାନନ୍ତୁ ଏବଂ ଯେଭଳି ଭାବେ ପିଲାମାନଙ୍କ ପାଠ ପୁଣି ହେଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତେଣୁକରି ସମସ୍ତେ ଯେଭଳି ଭାବେ କହୁଥିଲେ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ କୁକୁଡ଼ାଖଣ୍ଡି ବ୍ଲକରେ ଏକତ୍ରିତ ହୋଇଛନ୍ତି। ଏଭଳି ଯଦି ଦେଖିବା ଗଞ୍ଜାମ ଜିଲ୍ଲାର 22 ବ୍ଲକର ସମସ୍ତ ବିଦ୍ୟାଳୟ ବନ୍ଦ। ସାର୍, କ'ଣ କହିବେ? ଏକ ପ୍ରକାର ବିଦ୍ୟାଳୟ ବନ୍ଦ, ଆପଣମାନଙ୍କ ଦାବି ଗୋଟିଏ ପଟେ ରଖିଛନ୍ତି, ଅନେକ ଥର ଦାବି ଆଲୋଚନା କରିଛନ୍ତି, ଅଦ୍ୟାବଧି କେହି ଆଲୋଚନା କଲେଣି କି ଆପଣଙ୍କ ଦାବି ସମାଧାନ ପାଇଁ?
ବାରମ୍ବାର ବିଭିନ୍ନ ସଂଗଠନ ସହିତ AUPTF ବ୍ୟାନରରେ ସରକାରଙ୍କ ସହିତ ଆଲୋଚନା ହେଲେ ମଧ୍ୟ କୌଣସି ସୁଫଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ସମସ୍ତଙ୍କ ଦୁଃଖ ବୁଝିବେ ବୋଲି ଆମର ଅତି ନିବେଦନ। ଆମେ ସମସ୍ତେ ଏକଜୁଟ ହୋଇଛୁ। କୁକୁଡ଼ାଖଣ୍ଡି ବ୍ଲକରେ ବିଭିନ୍ନ ସଂଗଠନ ଥିଲେ ମଧ୍ୟ ଆମେ ଗୋଟିଏ ବ୍ୟାନର ତଳେ ସମସ୍ତେ ଏକତ୍ରିତ ହୋଇ କେମିତି 6 ବର୍ଷର 6ଟା ନୋସନାଲ ଇନକ୍ରିମେଣ୍ଟ ଯେଉଁ ମୁଖ୍ୟ ଦାବି ଭିତରେ ଅଛି ତାକୁ ଯେମିତି ଦିଆଯିବ ଏବଂ ସେଣ୍ଟ୍ରାଲ ହାରରେ ଯେମିତି ଦରମା ପ୍ରଦାନ କରାଯିବ ଏବଂ ଓଲ୍ଡ ପେନସନ୍ କେମିତି ଦିଆଯିବ, ଏଇ ତିନିଟି ପ୍ରମୁଖ ଦାବିକୁ ନେଇକରି।
ନିଶ୍ଚିତ ଭାବେ ତିନି ପ୍ରମୁଖ ଦାବିକୁ ନେଇକି ଶିକ୍ଷକମାନେ ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କଲେ, କିନ୍ତୁ ସରକାର ସେମାନଙ୍କ ଦାବିକୁ କୌଣସି ଗୁରୁତ୍ୱ ଦେଲେ ନାହିଁ। ଏପରିକି ସେମାନେ ଭାବିଥିଲେ ଗୁରୁ ଦିବସରେ ସେମାନଙ୍କୁ ଭେଟି ମିଳିବ, କିନ୍ତୁ ମିଳିଲା ନାହିଁ। ତେଣୁ ଆଜିର ଏହି ଆନ୍ଦୋଳନ ସାରା ରାଜ୍ୟରେ ଶିକ୍ଷକମାନଙ୍କ ଆନ୍ଦୋଳନ ଜାରି ରହିଛି। ଯେତେ ଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିକୁ ନ ମାନିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ, ଆଉ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।